ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସ୍ନେହଶ୍ରୀ ସ୍ୱାଗତ ଜଣାଉଛି ପ୍ରଭାତ ଭକ୍ତି ଚ୍ୟାନେଲର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜି ଆରମ୍ଭ କରିବା ଆମର ଅଧ୍ୟାୟକୁ।
ନମଃ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୂଜ୍ୟ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଶ୍ରୀ ଚରଣାରବିନ୍ଦରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ପବିତ୍ର କରମଳା ପୀଠର ଆଚାର୍ଯ୍ୟ ଏବଂ ନିକଟରେ ଉପସ୍ଥିତ ଥିବା ଧ୍ରୁବ ବାବା ତଥା ଆଶ୍ରମର ସମସ୍ତ ସାଧୁସନ୍ଥ ଏବଂ ବିଭିନ୍ନ ସମ୍ପ୍ରଦାୟର ସନ୍ଥଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି। ରାଜନଗର ଏହି ଆଞ୍ଚଳିକ ଭକ୍ତଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ ଏହି ସନାତନ ଧର୍ମ ସମ୍ମିଳନୀର 55 ବର୍ଷରେ ପଦାର୍ପଣ କରିଥିବା ସମସ୍ତ ସଦସ୍ୟ, କର୍ମକର୍ତ୍ତା ତଥା ଶ୍ରଦ୍ଧେୟ ଅଭୟ ବାବୁଙ୍କୁ ମଧ୍ୟ ସାଧୁବାଦ କୃତଜ୍ଞତା ଜ୍ଞାପନ କରୁଛି। ମଞ୍ଚାସୀନ ସମସ୍ତ କଳାକାର ତଥା ବଡ଼ ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ଆପଣମାନଙ୍କର ମନୋରଞ୍ଜନ କରି ଆସୁଥିବା ପଣ୍ଡିତ ପଦ୍ମନାଥ ତ୍ରିପାଠୀ ମହୋଦୟଜୀ, ନିଶିପ୍ରଭା ପାଣି ମହୋଦୟ ତଥା ଅନ୍ୟ ସମସ୍ତ ସାଧୁସନ୍ଥ ଯେଉଁମାନେ ଅଛନ୍ତି, ନାଗେଶ୍ୱର ବାବା, ନୀଳମଣି ବାବା, ଶୁଭାନନ୍ଦ ବାବା, ବଦ୍ରିନାଥ ବାବା, ଅଖିଳାନନ୍ଦ ବାବା ଏବଂ ଯେତେ ଯେତେ ସବୁ ସାଧୁସନ୍ଥ ଅଛନ୍ତି, ସମସ୍ତଙ୍କୁ ପୁଣି ଥରେ ନମସ୍ତେ ବହୁରୂପାୟ ପରମ ବିଷ୍ଣବେ ନମଃ ଜ୍ଞାନରେ ପ୍ରଣତି ଜ୍ଞାପନ କରୁଛି। ଉପସ୍ଥିତ ମୋର ଜଗଜ୍ଜନନୀ ଅଂଶ ସମ୍ଭୂତା କୃପାଦାତ୍ରୀ କଲ୍ୟାଣଦାତ୍ରୀ ଭକ୍ତିମତୀ ମା ମାନେ, ଗୁରୁ ଗୁରୁଜନ, ଜ୍ଞାନଗୁରୁ ପଣ୍ଡିତ ବର୍ଗ, ସମସ୍ତଙ୍କୁ ପୁଣି ଥରେ ପ୍ରଣତି ଜ୍ଞାପନ କରୁଛି। ଭଗବାନଙ୍କର ହେତୁକି କୃପା କରୁଣାକୁ ପାଥେୟ
କହିଲେ ଚାରିଟା ଜାତି ଯୋଉ ଆମେ ସୃଷ୍ଟି କରାଯାଇଛି, ଗୀତାରେ ବି ସେ କଥା କୁହାଯାଏ, ଚାରିଟା ଜାତି ସୃଷ୍ଟି କରାଯାଇଛି, ସେଟା ଭଗବାନଙ୍କ ଠାରୁ ହିଁ ସୃଷ୍ଟି ହେଇଛି। ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁ ରାଜନ୍ୟ କୃତଃ ଉରୁଃ ତଦ୍ ବୈଶ୍ୟଃ ଯଦ୍ ବୈଶ୍ୟଃ ପଦଭ୍ୟାମ ଶୂଦ୍ର ଅଜାୟତଃ ଇତ୍ୟାଦି କଥା କୁହାଗଲା। ଅର୍ଥାତ୍ ଭଗବାନଙ୍କ ମୁହଁରୁ ବ୍ରାହ୍ମଣ ସୃଷ୍ଟି ହେଲେ। ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁ ରାଜନ୍ୟ କୃତଃ, ଅର୍ଥାତ୍ କ୍ଷତ୍ରିୟମାନେ ବାହୁରୁ ସୃଷ୍ଟି ହେଲେ, ଉରୁରୁ ବୈଶ୍ୟ ସୃଷ୍ଟି ହେଲେ, ପାଦରୁ ଶୂଦ୍ର ସୃଷ୍ଟି ହେଲେ। ଆମେ ଭଗବାନଙ୍କୁ ଯେତେବେଳେ ଦର୍ଶନ କରୁ, ପ୍ରଥମେ ତାଙ୍କ ଚରଣ ତଳେ ଶରଣ ନେଉ ନା ମୁଖ ପାଖରେ ଶରଣ ନେଇଥାଉ? ଭଗବାନଙ୍କ ଚରଣରେ ଶରଣ ନେଇଥାଉ ନା ମୁହଁରେ ଶରଣ ନେଇଥାଉ? ଚରଣରେ ଶରଣ ନେଇଥାଉ। ଚରଣରୁ କିଏ ସୃଷ୍ଟି ହେଲେ? ଶୂଦ୍ର ସୃଷ୍ଟି ହେଲେ। ଅର୍ଥାତ୍ କହିବାର କଥା ହଉଛି, ଆମେ କଣ ସତରେ ମଣିଷ ଭଳିଆ ମଣିଷ ହେଇଛେ?
ଏ ମଣିଷ ଦିନ ରାତି ବସିକି କାହା ଚିନ୍ତା କରୁଛୁ? କି ଚିନ୍ତା କରୁଛୁ? ଛାଡ଼ି ଚିନ୍ତାମଣି ପ୍ରେମ ରସ। ଦିନ ରାତି କାହା ଚିନ୍ତା କରୁଛୁ? ଆରେ ଯିଏ ସମଗ୍ର ଜଗତକୁ ସୃଷ୍ଟି କରିଛି ତା ଚିନ୍ତା ଥରୁଟେ କର। ପଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଯହିଁ, ପଳା ପଛକୁ ନ ଚାହିଁ। ଆରେ ପଛକୁ ଅନ୍ୟ ନ ନେଇକରି ଆଗକୁ ପଳେଇଯା, ଯୋଉଠି ଭଗବାନ ଅଛନ୍ତି, ସକଳ ଚିନ୍ତାର ମୁଖ୍ୟ ଯିଏ ତା ପାଖକୁ ଚାଲିଯାଅ। ଚିନ୍ତାମଣି ଛନ୍ତି ଯହିଁ ସେହି ପରା ଜୀବନ ସର୍ବସ୍ୱ ରେ ମାନସ, କି ଚିନ୍ତା କରୁ ନିଶିବାସ ରେ ମାନସ, କି ତୋ ସାଙ୍ଗରେ କେହି ଯିବେନି। ଗଲାବେଳକୁ କଣ କରୁଥିବେ ନା ମୁହଁରେ ଅଗ୍ନି ଦେଇକିରି ପଳେଇ ଆସୁଥିବେ, ମଶାଣିରେ ଛାଡ଼ି ଦେଇକି ପଳେଇ ଆସିବେ, କହିବେ ଯାହା ହଉ ବୁଢ଼ାଟା ଯାଇଛି ଭଲ ହେଇଛି, ବୁଢ଼ୀଟା ଯାଇଛି ଭଲ ହେଇଛି, ଏ କଥା ସେମାନେ କହୁଥିବେ। କିନ୍ତୁ ଆମର କାମ କଣ? ଭଗବାନଙ୍କ ପାଖରେ ଚିନ୍ତା କରିବା ଦରକାର, ଭଗବାନଙ୍କ ଚିନ୍ତା କରିବା ଦରକାର। ଯେ ତୋର ଅଭୁଲା ସଙ୍ଗ ତାଙ୍କୁ ଛାଡ଼ି କେଉଁ ରଙ୍ଗ, ଯେ ତୋର ଅଭୁଲା ସଙ୍ଗ
ତାଙ୍କୁ ଛାଡ଼ି କେଣୁ ରଙ୍ଗ,
ଯେ ତୋର ଅଭୁଲା ସଙ୍ଗ ତାଙ୍କୁ ଛାଡ଼ି କେଉଁ ରଙ୍ଗ, ଯେ ତୋର ଅଭୁଲା ସଙ୍ଗ
ତାଙ୍କୁ ଛାଡ଼ି କେଣୁ ରଙ୍ଗ।
କଳିକାରେ।
ରେ ମାନସ କି ଚିନ୍ତା କରୁ ନିଶିବାସ, ରେ ମାନସ କି ଚିନ୍ତା କରୁ ନିଶିବାସ। ସମସ୍ତେ ତାଳି ବଜେଇକି କୀର୍ତ୍ତନ କରୁଥିବା। ଅଭୁଲା ସଙ୍ଗ ସଦା ସର୍ବଦା ଯେ କିଛି ନ ମାଗି ଆମକୁ ସବୁ କିଛି ଦେଇଛନ୍ତି, ତାଙ୍କରି ସହିତ ସମ୍ବନ୍ଧ ରଖିବା। ବଡ଼ ସୁନ୍ଦର ଭାବରେ ଠାକୁର କହୁଛନ୍ତି। ଆପଣ ଦେଖନ୍ତୁ, ଅନେକ ଜିନିଷ ଆମେ ମାଗୁଥିବା ପାଉନଥିବା, କିନ୍ତୁ ବିନା ମାଗିବାରେ ଠାକୁର ଆମକୁ କେତେ କଥା ଦେଇଛନ୍ତି। ଆପଣ ଯେତେବେଳେ ଜନ୍ମ ହେଇଥିଲେ ଦାନ୍ତ ଆସିଥିଲା? ଜନ୍ମ ହେଲା ବେଳେ ଦାନ୍ତ ଥିଲା? କିଏ ମାଗିଛି କି ପ୍ରଭୁ ମୋତେ ଦାନ୍ତ ଦିଅ ବୋଲି? ଠିକ ସମୟରେ ଦାନ୍ତ ଆସିକି ପହଞ୍ଚିଛି। ବି ସେମିତି ଗ୍ରୀଷ୍ମ ଋତୁ ହେଲେ ମଧ୍ୟ ତାରି ଭିତରେ ଗୋଟେ ଢାମଣା ସାପ ଆସିଯାଇଛି ପଞ୍ଜୁରୀ ପାଖକୁ, ଆଉ ଲୋଭ ହେଇଛି ଶାରୀ ଉପରେ, ସାରିକି ଖାଇଦବ। ଢାମଣା ସାପ ଗୋଟିଏ ପାଖରେ ଖୁଣ୍ଟକୁ ଚଢି ପଞ୍ଜୁରୀକୁ ବୁଡେଇବାକୁ ବସୁଛି, ଆର ପାଖରେ ଠାକୁର ଚାପ ଖେଳରେ ଅଛନ୍ତି। ଅନେକ ଭକ୍ତ ଏକାଠି ହେଇଛନ୍ତି। ଗହ ଗହ କୀର୍ତ୍ତନ ନାଦରେ ପ୍ରକମ୍ପିତ ହଉଛି ଚନ୍ଦନ ପୋଖରୀ। କେହି ଯଦି କଥାଟିଏ କହେ ଅନ୍ୟ କାନକୁ ଶୁଭିବନି, ପାଖରେ କହୁଥିବା କଥାଟା ବି ଶୁଭିବନି, ଯେତେ ଜୋରେ କହିଲେ ବି ଶୁଭିବନି, କାରଣ ମୃଦଙ୍ଗ ଝାଞ୍ଜ ଘଣ୍ଟ ଏତିକି ଶଙ୍ଖ ଇତ୍ୟାଦି ଏତିକି ଜୋରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହଉଥାଏ ସେ ଜାଗା, ଏତିକି ଖୁବ ଜୋର ଚିତ୍କାର ଶୁଭୁଥାଏ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଠାକୁର। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ
ତାଳି ବାଜିବ ନା ବାଜିବନି?
ଗୋବିନ୍ଦ ରାଧେ।
ଆଚ୍ଛା, ଭଗବାନ ଆମକୁ ହାତ ଦେଇଛନ୍ତି, ତାଳି ମାରିବା ତ? ପାଟି ଦେଇଛନ୍ତି, କଳି କରିବା ନା କୀର୍ତ୍ତନ କରିବା? କୀର୍ତ୍ତନ ତ ବଡ ପାଟିରେ କୀର୍ତ୍ତନ। ଆମର ବିନା ବାଦ୍ୟ ଯନ୍ତ୍ରରେ କୀର୍ତ୍ତନ କରି କେତେ ଜୋର ହଉଛି ଦେଖିବା।
କୀର୍ତ୍ତନ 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 କୀର୍ତ୍ତନ।
ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ।
प्यार से गाइए, सब गाइए, हाथ उठाकर ताली बजाइए, हरि बोल।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ
ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ରାଧେ
ଗୋବିନ୍ଦ ଗୋବିନ୍ଦ।
ସତ୍ୟନାରାୟଣ ସ୍ୱାମୀଙ୍କର।
ସମୟ ଅତିକ୍ରାନ୍ତ ହେଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।